ସକଳ ଘଟେ ନାରାୟଣ ବସନ୍ତି ଅନାଦି। ସକଳ ଦେଖୁ ତୁ ନୟନେ, ତୋତେ ନ ଦେଖେ ଅନ୍ୟ ଜନେ। ତୁ ସମସ୍ତଙ୍କୁ ଦେଖିପାରୁ, ସମସ୍ତଙ୍କର ଅନ୍ତରାତ୍ମାରେ ତୁ ଗୁପ୍ତ ରୂପକୁ ଧାରଣ କରି ବସିଛୁ। ତତେ ଅନ୍ତର ଖୋଲି କିଛି ଜଣେଇବା ଦରକାର ନାହିଁ। ତୁ ସଭିଙ୍କର ଅନ୍ତରର କଥାକୁ ଜାଣିପାରୁ। ସିଏ ହେଲେ ପରମ ବ୍ରହ୍ମ। ନା ନା, ସାକ୍ଷାତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏବଂ ପରମ ବ୍ରହ୍ମଙ୍କ ସହିତ ସମାନ ପ୍ରତ୍ୟକ୍ଷ ଦେବତା। କିଏ ସେ ପ୍ରତ୍ୟକ୍ଷ ଦେବତା? ମଧୁବାବୁ କହିଲେ, ଆରେ ପ୍ରତ୍ୟକ୍ଷ ଦେବତା ସଙ୍ଗ ମଣିବ ହେ ଜନନୀ ଜଗତେ। ବାପା ଥିଲା ପୁଅ ସଭାରେ ହାରେ ନା। ଭାଇନା କହୁଥିଲି, କହିଲେ ମୋ ବାପା ଅଛନ୍ତି, ଭୟ କାହାକୁ? ବାପା ଥିଲା ପୁଅ ସଭାରେ ହାରେ ନା, ମା କଲେ ପୁଅ ପୁଅ ହଉ ପଛେ କଳା କୁଜା ଅନ୍ଧ, କଳା କୁଜା ଅନ୍ଧ। ସେ ତ ମାର ଆଖି ପୁନେ କାମ ରୋଗ ସେ ଯେ ଦିନ ରାତି ବସି, ଦିନ ରାତି ବସି, ଆହା ଦିନ ଦେହ ମୁଣ୍ଡ କିଏ ଦେବରେ ଆଉଁସି, ଦେବରେ ଆଉଁସି। ଦେଖିଲେ ଆମ୍ଭ ଭୋକ ଶୋଷ ମୁହଁ, ଭୋକ ଶୋଷ ମୁହଁ, ଆହା ଭୋକ ଝରିଯାଏ ଯାର ନୟନରୁ ଲୁହ, ନୟନରୁ ଲୁହ। ହାତ ବଢ଼ା ଚୁଛା ଭାତ ଥାଳି, ଚୁଛା ଭାତ ଥାଳି, ଆହା ଚୁଛା ଲାଗଇ ସୁଆଦ ଅମୃତ ଭଳି, ଅମୃତ। ସିଏ ହଉଛି ମା, ଯିଏ ମୁହଁକୁ ଦେଖିଦେଲେ ମନର କଥାକୁ ଜାଣିପାରେ, ଅନ୍ତରାତ୍ମାର ଉଦରର କଥାକୁ ବୁଝିପାରି, ଯିଏ ଭୋକ ହେଲେ ଖାଇବାକୁ ଦିଏ, ରୋଗ ସେଜରେ ଦିନ ରାତି ବସି ଯିଏ ଦେହ ମୁଣ୍ଡ ଆଉଁସି ଦିଏ, ସିଏ ହଉଛି ମା। ଅପୂର୍ବ ଦ୍ରବ୍ୟକୁ ଶିକା ପରେ ଥୋଇ ଶିକା ଏବେ ଥିବ ଯତ୍ନ କରି ଅତିଥି।
ସିଏ ହେଲେ ବାପା ମା, ପରମ ବ୍ରହ୍ମଙ୍କ ସହିତ ସମାନ ନା ନାଇଁ?
ହଁ। ହେଲା ହେଲା। ହଁ।
ସେଇ ବାପା ମା ଯିଏ ପ୍ରତ୍ୟକ୍ଷ ଦେବତା, ତାଙ୍କୁ ସେବା ନ କରି ଆମେ କରୁଛେ କାହାକୁ?
ହେଲା।
ଯୋଉ ଦେବତାଙ୍କୁ ଡାକିଲେ ଓ କରିବେନି।
ହଁ।
ମର୍ତ୍ତ୍ୟରେ ଦେବତା ହେଲେ ବାପା ମା।
ବାପା।
ସ୍ୱର୍ଗର ଦେବତା ମାନଙ୍କୁ ସୁର କୁହାଯାଉଥିବା ବେଳେ ମର୍ତ୍ତ୍ୟର ଦେବତାଙ୍କୁ ଭୂସୁର କୁହାଯାଏ।
ହଁ। ହେଲା।
ଓଡ଼ିଆ ଭାଗବତ କହିଲେ ମର୍ତ୍ତ୍ୟରେ ଚାରି ଜଣ ଦେବତା, ଆଉ ଏ ଦେବତା ସ୍ୱର୍ଗରେ ମଧ୍ୟ ମିଳିବା ଅସମ୍ଭବ।
ହଁ। ହଁ।
ସେ କିଏ?
କିଏ ସେ?
ଗୁରୁ, ବ୍ରାହ୍ମଣ, ପିତା, ମାତା, ଏ ଚାରି ମର୍ତ୍ତ୍ୟର।
ଦେବତା।
ତେଣୁ ମର୍ତ୍ତ୍ୟର ଦେବତା ବାପା ମା।
ହେଲା ହେଲା।
ସେଇ ବାପା ମା ଯିଏ ହେଲେ ଗୁରୁଙ୍କ ସହିତ ସମାନ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହିତ ସମାନ, ସେଇ ଗୁରୁ ହିଁ ଭବରୂପ
ହଁ। ସମାନ। ସମାନ। ହଁ।